ସାର୍, ଆମର ପୁରୁଣା ଘରଟା ଥିଲା ଖଞ୍ଜା ଘର, ସେ ଭାଙ୍ଗିଲା ପରେ ଆମେ ଏଇ ଘରଟାକୁ ଆରମ୍ଭ କଲୁ। ଏଠି ଟେମ୍ପୋରାରୀ ଘରଟା କଲୁ।
ଆଜ୍ଞା।
ସେ ଘରଟା ହେଲା ଦିନଠୁ ଆମ ପରିବାରରେ ଅଶାନ୍ତି ଆଉ
ଘର କଲା ପରେ ଅଶାନ୍ତି ହେଉଛି, ଦେହ ମୁଣ୍ଡ
ଖରାପ ରହୁଛି ସବୁବେଳେ ମିସେସ୍ର।
ଘର କମ୍ପ୍ଲିଟ୍ କରିଦେଇଛନ୍ତି?
କମ୍ପ୍ଲିଟ୍ ହେଇନି, ଅଧା।
ହେଇପାରୁନି କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇପାରୁନି।
ମିସେସ୍ର କ'ଣ ଦେହ ଖରାପ ହେଉଛି?
ସବୁବେଳେ ଦେହ ମୁଣ୍ଡ ଖରାପ ରହୁଛି। ମେଡ଼ିକାଲରେ ଯାଇଥିଲୁ ଦୁଇଥର, ଓଟିଭି ଫେରିଲୁଣି, ମାନେ ଅପରେସନ୍ ବି ହେଇପାରୁନି।
କ'ଣ ଅପରେସନ୍ ହେବ?
ସେଟା ୟୁଟ୍ରସ୍।
ୟୁଟ୍ରସ୍ ରିମୁଭ୍ ହେବ।
ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି ସେ।
ଆପଣ ଯେଉଁ ଘର କରିଛନ୍ତି ସେଠି ବ୍ରହ୍ମସ୍ଥାନରେ କିଛି ସମସ୍ୟା କରିନାହାନ୍ତି ତ?
ନାଇଁ ସାର୍।
କିଛି କରିନାହାନ୍ତି। ଦେଖିଲେ ଜଣାପଡ଼ିବ, ସ୍କାନ୍ କଲେ ଆମେ ଜଣାପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା ସେ ଘରକୁ କ'ଣ ରହିଛି ସ୍ଥିତି। ସିଢ଼ି ରଖିଛନ୍ତି ଏବଂ ଘରକୁ ଯଦି ଦେଖିବା ସମାନ ଭାବରେ କରିକି ଦୁଇ ଭାଗ କରିଦେଇଛନ୍ତି। ଦେଖନ୍ତୁ, ବ୍ରହ୍ମସ୍ଥାନରେ ଆପଣଙ୍କର କାନ୍ଥ ପଡ଼ିଯାଇଛି। ବ୍ରହ୍ମସ୍ଥାନ ଯଦି ଭାରି ହୁଏ ତେବେ ୟୁଟ୍ରସ୍ ରିମୁଭ୍ ହେଇବାର ସମ୍ଭାବନା ଥାଏ ଏବଂ ବ୍ରହ୍ମସ୍ଥାନରେ ଏକଦମ ଯଦି ଭାରି ହେଇଯିବ, ମସ୍ତିଷ୍କ ସମସ୍ୟା ମଧ୍ୟ, ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଉଛି, ଯେଉଁଟା ଦେଖାଦେଉଛି। ତେବେ ସିଢ଼ିଟା ଯଦି ଦେଖିବା, ଉତ୍ତରରେ ହିଁ ସିଢ଼ି ରହିଛି। ସିଢ଼ିଟାକୁ ଯଦି ଆମେ ଦେଖିବା ତେବେ ଏଇଟା ଉପଯୁକ୍ତ ଯୋଗରେ ଘର କରାହେଇନାହିଁ ଏବଂ ଆର କୋଣ ମଧ୍ୟ ଟିକେ ବଙ୍କା ରହିଛି। ଯେଉଁ ଘର ରହିଛି, ଆପଣ ଏହାକୁ କିଛି ବାସ୍ତୁ ନିୟମ ଅନୁସାରେ କରିନାହାନ୍ତି, ଆପଣ ସେମିତି ହିଁ ୟାକୁ କରିଦେଇଛନ୍ତି, ଯାହାର କୁଫଳ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ୁଛି। ତଥାପି ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ହେଉଛି ମ୍ୟାଡ଼ାମଙ୍କର, ଡାକ୍ତରଙ୍କୁ ଦେଖାନ୍ତୁ ମ୍ୟାଡ଼ାମଙ୍କୁ ନେଇକରି। ଏବଂ ଆମେ ଏବେ ପରୀକ୍ଷା କରିନେବା କେତେ ଏନର୍ଜି ଇଫେକ୍ଟ ରହିଛି। ଆସନ୍ତୁ ଦେଖିବା କ'ଣ ରହିଛି ଏନର୍ଜି, କ'ଣ ଇଫେକ୍ଟ ରହିଛି। ଘର ବଙ୍କା ଦେଖାଉଛି। ତେବେ ଚାଲନ୍ତୁ ସେ ଅନ୍ୟ ଜାଗା ବି ଚେକ୍ କରିନେବା। ଏକଦମ ଏନର୍ଜି ଇଫେକ୍ଟିଭ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଆମେ ଭୂମି ମଧ୍ୟ ଦେଖୁଛୁ। ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖାଉଛି, ଏଇଟା ଦୁଇଟା ପ୍ଲଟ୍ ମିଶିକି ରହିଛି। ଦୁଇଟା ପ୍ଲଟ୍ ମିଶିକି ରହିଛି, ଠିକ୍ ଅଛି। କିନ୍ତୁ ଘର ଯେଉଁ ରହିଛି, ଆପଣ ବିଧିବିଧାନରେ ପଞ୍ଜିକାରେ ଥିବା ଦିନରେ ଶୁଭ ଦେଇଥିଲେ କି?
ଆଜ୍ଞା।
ପଞ୍ଜିକାରେ ଥିଲା, ଦେଖିଛନ୍ତି, ରାଶି ନକ୍ଷତ୍ର ଇଏ ତାରବାରା ଦେଖିକିରି ଶୁଭ ଦେଇଥିଲେ ଏବଂ ବାସ୍ତୁ ପୂଜା କରିଥିଲେ, ସବୁ ଠିକ୍ଠାକ୍ କରିଥିଲେ। ତେବେ ଦେଖନ୍ତୁ, ଆପଣଙ୍କର କନଷ୍ଟ୍ରକ୍ସନାଲ ପ୍ରୋବ୍ଲେମ୍ ହେଇଛି ଏବଂ ଭୂମି ମଧ୍ୟ ଏତେ ଭଲ ଦେଖାଉନି, ଯାହା ଶୁଭଙ୍କର ନୁହେଁ, ଯେଉଁ କାରଣରୁ ଆପଣଙ୍କୁ ସମସ୍ୟା ଆସୁଛି। ଏବଂ ଆପଣଙ୍କର ବ୍ରହ୍ମ ସ୍ଥାନରେ ଆପଣଙ୍କର ୱାଲ୍ ପଡ଼ିଯାଇଛି ଏବଂ ପିଲର ସହ ପଡ଼ିଛି, ଯେଉଁଟାକ କି ସମସ୍ୟା ଦିଏ, ସ୍ୱାସ୍ଥ୍ୟ ସମସ୍ୟା ଦିଏ, ଘରରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦିଏ, ଯାହା ଆପଣଙ୍କୁ ଭୋଗ କରିବା ପାଇଁ। ଦର୍ଶକ ବନ୍ଧୁ, କେବେ ହେଲେ ବ୍ରହ୍ମସ୍ଥାନକୁ ଭାରି କରନ୍ତୁନି କିମ୍ବା ବ୍ରହ୍ମସ୍ଥାନରେ କୌଣସି ପିଲର, ୱାଲ୍ କିଛି ବି ଦିଅନ୍ତୁନି। କାହିଁକି ନା ସିଧାସଳଖ ଏହା ଘରର ମହିଳାମାନଙ୍କ ସହିତ ସମ୍ପର୍କ ରହିଛି, ଯାହା ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ବେଳେବେଳେ ୟୁଟ୍ରସ୍ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିଥାଏ, ଯାହା ବିଭୂତି ବାବୁଙ୍କ ପରିସ୍ଥିତି ଦେଖାଦେଇଛି। ଦେଖନ୍ତୁ ବିଭୂତି ବାବୁ, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ସେଥିପାଇଁ କରନ୍ତୁ। ଏବେ ଯେଉଁ ଏଇ ସ୍ଥିତି ଆମେ ଦେଖୁଛେ, ଆପଣ ରବି ପୁଷ୍ୟା କିମ୍ବା ଶନି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ଯୋଗରେ 4ଟି ପଳାଶ ଡାଳ 11 ଇଞ୍ଚର ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ସଂଗ୍ରହ କରିକି ସ୍ଥାପନ କରିଦିଅନ୍ତୁ, ଘର କମ୍ପ୍ଲିଟ୍ ହେଇଯିବ। ଏବଂ ବ୍ରହ୍ମସ୍ଥାନର ଯେଉଁ ଦୋଷ ଦୁର୍ବଳତା ରହିଛି, ସେଥିପାଇଁ ଏନର୍ଜି ବାଲାନ୍ସର ଲଗେଇଦେଲେ ଏ ମଧ୍ୟ ଠିକ୍ ହେଇଯିବ। ଏବଂ ଆପଣଙ୍କର ସ୍ତ୍ରୀଙ୍କୁ ନେଇକରି ମେଡ଼ିକାଲରେ ଦେଖାନ୍ତୁ, ଦେଖେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାଙ୍କ ଟ୍ରିଟମେଣ୍ଟ କରନ୍ତୁ, ତା ମଧ୍ୟ ଠିକ୍ ହେଇଯାଇପାରିବେ। ଏବଂ ଏଇଠି ଯେଉଁ ଦ୍ୱାର ରହିଛି, ଏ ଦ୍ୱାରକୁ ବନ୍ଦ କରିକି ଯେଉଁ ଉତ୍ତର ପଟେ ଯେଉଁ ଦ୍ୱାର ରଖିଛନ୍ତି, ସେ ଦ୍ୱାରକୁ ରଖନ୍ତୁ।
ଏ ଦ୍ୱାରକୁ ବନ୍ଦ କରିଦିଅନ୍ତୁ, ଏ ଦ୍ୱାରକୁ ରଖନ୍ତୁ ନାହିଁ, ଏହା ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଘରେ କେବେ ବି ଐଶାନ୍ୟ କୋଣ ହେଉ କି ଅଗ୍ନିକୋଣ ହେଉ, ନୈଋତ୍ୟ କୋଣ ହେଉ କିମ୍ବା ବାୟୁ କୋଣ ହେଉ, କେବେ ଦ୍ୱାର ରଖନ୍ତୁନି, ଘରକୁ ବଡ଼ ବଡ଼ ବିପଦ ଟାଣି ଆଣିବ। ତେବେ ଚାଲନ୍ତୁ ଆପଣଙ୍କର ମୃତ୍ତିକା ପରୀକ୍ଷା କରେଇ ନେବା। ଏବେ ଆମେ ମୃତ୍ତିକା ପରୀକ୍ଷା କରେଇ ନେବା, ଦେଖିବା କ'ଣ ଏନର୍ଜି ରହିଛି। ରଖନ୍ତୁ, ଦେଖିବା। ଭୂମି ମଧ୍ୟ ଆପଣଙ୍କର ଶୁଭଙ୍କର ନୁହେଁ ଗୃହ ପାଇଁ, ଉପଯୁକ୍ତ ବିଧିବିଧାନ ହେଇନି। ଆପଣ ଆଉଥରେ ବାସ୍ତୁ ପୂଜା ଘରେ କରେଇ ନିଅନ୍ତୁ। ନରସିଂହ ପୂଜା ଯେଉଁ ପୂଜା କହୁଛି ମନେ ରଖନ୍ତୁ, ଲକ୍ଷ୍ମୀ ନରସିଂହ ପୂଜା। ଦର୍ଶକ ବନ୍ଧୁ, ଘରେ ସମସ୍ୟା ଦେଉଛି, ଘର ପୂର୍ଣ୍ଣ ହେଇପାରୁନି, ଅପୂର୍ଣ୍ଣ ହେଇକି ରହିଛି, ଘର କମ୍ପ୍ଲିଟ୍ କଲେ ବି ପ୍ଲାଷ୍ଟର କରିପାରୁନାହିଁ, ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଲକ୍ଷ୍ମୀ ନରସିଂହ ପୂଜା କରନ୍ତୁ, ଏସବୁ ସ୍ଥିତିରେ ସୁଫଳତା ନିଶ୍ଚୟ ମିଳିବ। ତେବେ ଆପଣ ମଧ୍ୟ କରେଇ ନିଅନ୍ତୁ, ଆଉ ବୈଜ୍ଞାନିକ ପଦ୍ଧତିରେ ଆପଣ ଯଦି ଚାହିଁବେ ଆକୁ ମଧ୍ୟ ଟ୍ରିଟମେଣ୍ଟ କରିପାରିବେ। ଏଇଟା ବି ଚାଳ ଘର କରିଛନ୍ତି, ଦେହ ଖରାପ ପୁରା। ନମସ୍କାର। ଦେହ ବହୁତ ଖରାପ, ଉଠି ପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି,
କାମ ତ କରିପାରୁ, ରୋଷେଇ କରି ଖାଇପାରୁ।
ରୋଷେଇ କରି ଖାଇ ବି ପାରୁନାହାନ୍ତି। ଚିନ୍ତା କରନ୍ତୁନି, ଆମେ ଯେଉଁ ଉପାୟ ଉପଚାର ଦେଉଛୁ କରନ୍ତୁ, ତା ସହିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ। ଯେହେତୁ ଚାଳ ଘର ଏଇସବୁ ଜିନିଷପତ୍ର ରଖିଛନ୍ତି। ଏଇଟା କିଛି ଗୋଟେ ଆପଣ ସୂତା କାଟିକିରି ଏ ଘର କରିନାହାନ୍ତି, ସେମିତି କରିଦେଇଛନ୍ତି। ଏ ଘର ମଧ୍ୟ ଶୁଭଙ୍କର ନୁହଁ ରହିବା ପାଇଁ, ଶୋଇବା ପାଇଁ। ଏ ଘର ମଧ୍ୟ ମୋଡ଼ ରହିଛି।
ଟେମ୍ପୋରାରୀ ହିସାବରେ କରିଥିଲୁ।
ହଁ, ଏମିତି କରିବା କଥା ନୁହେଁ। ଯେକୌଣସି ଘର କରନ୍ତୁ, ତାର କୋଣ ଦେଖିକି, କୋଣ ମୋଡ଼ ଦେଖିକି କରିବା ଦରକାର, ଯାହା ସେ ଘରେ ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଦେବନି, ଖୁସିରେ ରହିପାରିବେ। ଦର୍ଶକ ବନ୍ଧୁ, କୌଣସି ବି ଘର କରନ୍ତୁ, ଟେମ୍ପୋରାରୀ କରନ୍ତୁ କି ପରମାନେଣ୍ଟ କରନ୍ତୁ, କାରଣ ଆପଣ ହିଁ ସେଥିରେ ରହିବେ। ତେଣୁ ସେ ଘରର ଦିଗ ଭାଗ ସବୁକିଛି ଦେଖିକି କରନ୍ତୁ, ଯାହାଦ୍ୱାରା ସୁଖରେ ରହିବେ। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କଲୁ, ଲେଚର ଆଣ୍ଟିନାରେ ଆମେ ପରୀକ୍ଷା ନିରୀକ୍ଷା କଲୁ। ଘର ଏକ ଅଛି ବଙ୍କା ଟିକେ ରହିଛି ବା ମୋଡ଼ ରହିଛି, ଏବଂ ଘରର ବ୍ରହ୍ମ ସ୍ଥାନରେ ସମସ୍ୟା ଅଛି, ଭୂମିଗତ ମଧ୍ୟ ସମସ୍ୟା ଦେଖାଉଛି, ଯେଉଁ କାରଣରୁ ଘର ଆରମ୍ଭ କରିବା କ୍ଷଣି ଆପଣଙ୍କର ସ୍ତ୍ରୀଙ୍କର ଦେହ ବହୁତ ଖରାପ ହେଉଛି, ଯେଉଁଟାକି ୟୁଟ୍ରସ୍ ମଧ୍ୟ ରିମୁଭ୍ ହେବାକୁ ପଡ଼ିବ, ଆଉ ମେରୁଦଣ୍ଡ ଜନିତ ସମସ୍ୟା, ଯେଉଁ ସବୁ ସମସ୍ୟା କହୁଥିଲେ, ସେଥିପାଇଁ ଆପଣ ଡାକ୍ତରଙ୍କର ତୁରନ୍ତ ପରାମର୍ଶ ନିଅନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଏଇ ଯେଉଁ ଚାଳ ଘରଟି କରିଛନ୍ତି ମଧ୍ୟ କୌଣସି ସୂତା କାଟି କରିନାହାନ୍ତି, ଇଏ ମଧ୍ୟ ବଙ୍କା ରହିଛି। ଏ ଘରେ ରହିଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ତେଣୁ ଆପଣ 11 ଇଞ୍ଚର ପଳାଶ ଡାଳ ରବି ପୁଷ୍ୟା, ଗୁରୁ ପୁଷ୍ୟା, ଶନି ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ଆଣି ଘରର ଚାରି କୋଣରେ ପୋତି ଦିଅନ୍ତୁ। ଯେଉଁ ଅଧା ଘର ହେଇକି ରହିଛି, ଯେଉଁ ଚାଳ ଘର ରହିଛି ତାକୁ ସଫାସୁତୁରା ରଖନ୍ତୁ। ଘରେ ପ୍ରତିଦିନ ବଜ୍ରବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତ ସହସ୍ରନାମ ଶୁଣନ୍ତୁ। ତା ସହିତ ଆପଣଙ୍କର ଘର ଯେଉଁ ଅଧା ହେଇ ରହିଛି, ଲକ୍ଷ୍ମୀ ନରସିଂହ ପୂଜା ଆପଣ କରନ୍ତୁ। ବ୍ରାହ୍ମଣକୁ ଡାକିକିରି ପୂଜା କରେଇ ନିଅନ୍ତୁ। ଆପଣ ମଧ୍ୟ ଯଦି ଚାହିଁବେ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଆପଣ ଆର ସମାଧାନ କରିପାରିବେ, ବାଲାନ୍ସିଂ କରିପାରିବେ ଏବଂ ସଏଲ୍ର ମଧ୍ୟ ଟ୍ରିଟମେଣ୍ଟ କରିପାରିବେ, ଯାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ଆପଣଙ୍କର ଯେଉଁ ଘର ଅସମ୍ପୂର୍ଣ୍ଣ ହେଇକି ରହିଛି, ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ କୃପାରୁ ଠିକ୍ ହେଇଯାଉ। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ଦେଲି ତାକୁ ଗ୍ରହଣ କରି କରନ୍ତୁ, ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟଳି ପଙ୍କର ବିଭୂତିଭୂଷଣ ବାରିକଙ୍କ ପରିବାରରେ କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା, କେମିତି ସେ ଘର ଆରମ୍ଭ କରେ, ଆରମ୍ଭ କରିବା କ୍ଷଣି ତାଙ୍କର ସ୍ତ୍ରୀଙ୍କ ଦେହ ଖରାପ ହେଲା ଏବଂ ଘର ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି, ଦୁଃଖ ଯନ୍ତ୍ରଣା ଭିତରେ ଥିଲେ। ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି ସେ ନିଶ୍ଚୟ ଖୁସିରେ ରହିବେ।